ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ମହାନଦୀ ଘାଟରେ ମହାନଦୀ ଆଳତୀ ଅନୁଷ୍ଠିତ। ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ ମହାନଦୀ ଘାଟରେ ସୋମବାର ଆରମ୍ଭ ହୋଇଛି ମହାନଦୀ ଆଳତୀ। ଆଠଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗଡ଼ଜାତ ପରିକ୍ରମା, ଏଇ ତ ଜୀବନ ଓ କଟକର ମହାନଦୀ ପୂଜନ କମିଟି ମିଳିତ ସହଯୋଗରେ ମହାନଦୀର ସୁରକ୍ଷା ପାଇଁ ଏହି ମହାନଦୀ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହି ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମହାନଦୀ ଭିତରକୁ ଜରି, ଆବର୍ଜନା ବସ୍ତୁ କିମ୍ବା ପଚା ଶବ ଆଦି ଫିଙ୍ଗିବା ନାହିଁ। ଏଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏପରି ପ୍ରୟାସ ଏଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତି ମହାନଦୀ ଆଳତୀର କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଧବଳେଶ୍ୱରଠାରେ ମହାନଦୀ କୂଳେ କୂଳେ ନରସିଂହପୁର, ବାଲିପୁଟ ଦୀର୍ଘ 100 କିଲୋମିଟର ପର୍ଯ୍ୟନ୍ତ ଏହି ମହାନଦୀ ଆଳତୀ ଚାଲିବ। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆଠଗଡ଼ ସବ୍ ଡିଭିଜନର ମହାନଦୀ କୂଳରେ ଥିବା ବିଭିନ୍ନ ଶୈବ ମନ୍ଦିର କୂଳରେ ଏହି ମହାନଦୀ ଆଳତୀ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି।